ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ମୁଁ ଦିନ ସାରା ଯାହା ଯାହା କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ମୋ ଭିଡ଼ିଓ ମାନେ ମୁଁ ଡେଲି ଭିଡ଼ିଓ ପକାଉଛି। ମୋ ଭିଡ଼ିଓକୁ ଟିକେ ସମସ୍ତେ ଦେଖନ୍ତୁ, ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଟିକେ ସପୋର୍ଟ କର ପ୍ଲିଜ୍ ମୋର ୟୁଟ୍ୟୁବ୍ ଫ୍ୟାମିଲି। ଏତିକି ଆପଣମାନଙ୍କଠୁ ମୁଁ ଆଶା କରୁଛି, ଏତିକି ଟିକେ ମୋତେ ସପୋର୍ଟ କର। ଆଉ ଚାଲନ୍ତୁ, ମୁଁ ଏବେ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଛି। ଠାକୁର ଘରକୁ ଯିବା, ଜୁହାର ହେଇକି ଆସିବା। ତାପରେ ନିଜ କାମ, ମାନେ ଛୋଟ ଛୁଆ ଅଛି ନା, ଝିଅଟେ ମୋର ଅଛି, ତା ସେବା କରିମି। ସେ ଖାଇବ, ଖାଇସାରିକି ପାଠ ପଢ଼ିବ। ପାଠ ପଢ଼ି ସାରିଲା ପରେ ତାକୁ ଗାଧୋଇ ପାଧୋଇ ଦେଇକି ତାର ଯାହା କରିବା କଥା କରିମି। ଏବେ ମୁଁ ଠାକୁର ଜୁହାର ହେଇସାରିଲା ପରେ ଚା ଟିକେ ପିଇଦେମି। ଆଉ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ, ମୁଁ ଉପାସ କରିଥିଲି। ସକାଳୁ ସକାଳୁ ଟିକେ ଭୋକ ଲାଗିଲା, ସେଇଥିପାଇଁ ଚୂଡ଼ା ସନ୍ତୁଳା କରିଦେଇଛି ଖାଇବା ପାଇଁ। ଏଠି ଝିଅ ବସିଯାଇଛି, ମୁଁ ବସିଛି ଆଉ ମୋ ଝିଅ ବି ବସିଛି ଖାଇ। ଝିଅର ଚୁଟି ଟିକେ କାଟି ସାଇଜ୍ କରିବି। ମୁଁ ହେଉଛି ବାରିକିଆଣି, ୟା ପରେ ପାର୍ଲର ଖୋଲିବି।
ଟିକେ। 9ଟା ହେଇଗଲା ପରେ ବି ଚୁଟି ଇଏ କରିବୁ।
ମୋ ଶାଶୁ ଦେଇଗଲେ ଶାଗ, ମାନେ ବାଛିବା ପାଇଁ। ଶାଗ ବାଛି ଦେଇଛି, ଏଠି ଶାଗ କାଟିକି ରଖିଦେଇଛି, ଶାଗ ଭଜା ହବ। ପିଆଜି ଆଳୁ ତରକାରୀ ହବ। ଦେଖ, ତରକାରୀ କରିମି, ସେଇଥିପାଇଁ ପାମ୍ପଡ଼ ଏଠି ଛଣା ହେଉଛି। ପାମ୍ପଡ଼ ଏଠି ଛଣା ସରିଲାଣି। ଦେଖିବା ମୁଁ ପାମ୍ପଡ଼ ତରକାରୀ କେମିତି କରୁଛି। ମୁଁ ଆଳୁ ସିଝେଇ ରଖିଦେଇଛି, ଏଠି ପାମ୍ପଡ଼ ଭାଜି ରଖିଦେଇଛି, ଏଠି ମସଲା ବଟା ହେଇକି ରହିଛି, ପିଆଜ କୋଚେଇ ଦେଇଛି, ଗରମ ମସଲା, କଲର୍ ଗୁଣ୍ଡି, କରି ମସଲା, ଚିକେନ୍ ମସଲା ସବୁ ରଖିଦେଇଛି। ଆସନ୍ତୁ ଷ୍ଟାର୍ଟ କରିବା ତରକାରୀ। ପିଆଜ ପକେଇଛି। ପିଆଜ ହେଇସାରିଲା ପରେ ମସଲା ପକେଇବା। ଟମାଟର ପକେଇବିନି, ଖାଉନି। ମୋର ଏଠି ପିଆଜ ହେଇସାରିଲାଣି, ଏବେ ମସଲା ପକେଇବି। ହଳଦୀ ଲୁଣ ଟିକେ ପକେଇଦେବା। ମୁଁ ହଳଦୀ ଟିକେ ପକେଇଦେଲି। ସ୍ୱାଦ ଅନୁସାରେ ଲୁଣ।
ଆଜ୍ଞା।
ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଟିକେ ଲଙ୍କାଗୁଣ୍ଡ ପକେଇଦେବା। ମସଲାକୁ ଭଲସେ ଗୋଳେଇଦେବା। କଲର୍ ଲଙ୍କାଗୁଣ୍ଡ ପକେଇଦେବା। କରି ପାଉଡ଼ର ଟିକେ ପକେଇଦେବା। ଚିକେନ ମସଲା। ମସଲା କଷି ହେଇସାରିଲା ପରେ ଏବେ ଆଳୁ ଟିକେ ପକେଇଦେବା। ମସଲା ହେଇସାରିଲାଣି ଆଉ ବହୁତ ବଢ଼ିଆ ବାସୁଛି। ମୁଁ ଏଠି ମସଲାରେ ଆଳୁ ପକେଇକି ଗୋଳେଇ ଦେଇଛି। ଏବେ ପାଣି ଟିକେ ଦେଇଦେବା। ଫୁଟି ସାରିଲା ପରେ ପାମ୍ପଡ଼ ଦେଇଦେବା।
ଏବେ ତରକାରୀରେ ଦିଆ ହେଇଗଲା ପାଣି।
ତରକାରୀରେ ଦିଆ ହେଇଗଲା ପାଣି। କହିଛ।
ଏଠି ଦେଖନ୍ତୁ, ଆମର ଆଉ ଗୋଟେ ନୂଆ ଆଇଟମ୍। ସବୁ ରକମର ପଡ଼ିଛି, ଆଳୁ, ଟମାଟୋ, ଆମ୍ବୁଲ ସବୁ ପଡ଼ିକି ଗୋଟେ ମସଲା, ସୋରିଷ ମସଲା ଦିଆ ହେଇକି ଗୋଟେ ତରକାରୀ ହେଇଛି। ଦେଖନ୍ତୁ, ନୂଆ ଆଇଟମ୍ ଏଇଟା ଗୋଟେ।
ଆମର ଏଠି ତରକାରୀ ଫୁଟି ସାରିଲାଣି। ମୁଁ ଏବେ ଟିକେ ଗରମ ମସଲା ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଏଠି ପାମ୍ପଡ଼ ଆଡ଼୍ କରିଦେଲି।
ରଖନ୍ତୁ, ଖଣ୍ଡେ ନେଇ।
ପାମ୍ପଡ଼ ତରକାରୀ ଏବେ ରେଡ଼ି। ଆପଣମାନେ ବି ଏମିତି ନିଶ୍ଚୟ ବନେଇ ଖାଆନ୍ତୁ, ବଢ଼ିଆ ଲାଗିବ। ସିଝେଇକି କାଢ଼ି ଦେଇଛି। ଶାଶୁ ମା ଖାଇବା ପାଇଁ ଖାଲି ଶାଗ ଭାଜୁଛି। ତାଙ୍କର ଶାଗ ଖାଇବା ପାଇଁ ଭାରି ମାନେ ମନ, ସେ ଡେଲି ଖୋଜନ୍ତି ଶାଗ ଖାଇବା ପାଇଁ। ମୁଁ ତେଲ ଦେଇ ଦେଇଛି, ଲଙ୍କା ରସୁଣ ଛେଚିକି ରଖିଦେଇଛି, ଏବେ ଟିକେ ପକେଇଦେବା। ଏଠି ମୁଁ ଶାଗ ପକେଇ ଗଳେଇ ଦେଇଛି। ମାନେ ସବୁ ଖାଇପିଇ ସାରିକି, ସବୁ କାମ ସରିଲା ପରେ ମୁଁ କ'ଣ ରୋଷେଇ କରିକି ଖାଇଥିଲି, କ'ଣ କରିଛି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଇଛି। ଆଉ ଏବେ ଆମର ସନ୍ଧ୍ୟା ପଡ଼ି ସାରିଲାଣି। ମୁଁ ଟିକେ ଫ୍ରେଶ୍ ହେଇକି ତଳକୁ ଯିବି ଚା ପିଇବା ପାଇଁ। ଚା ପିଇ ସାରିଲା ପରେ ଆମର କ'ଣ ରାତିକି ରୋଷେଇ ହେଉଛି? ହଁ, ଆମର ତ ରାତିକି ପିଠା ଆଉ ମାନେ ଘୁଗୁନି ତରକାରୀ ହେଉଛି। ନଡ଼ିଆ ପିଠା ହେଉଛି ଆଉ ଖାଲି ଅରୁଆ ଚାଉଳ ବିରି ପିଠା ବି ହେଉଛି, ଆଉ ମଟର ତରକାରୀ ବି ହେବ, ମଟର ଘୁଗୁନି। ଆମ ରାତି ଖାଇବା ଏଇଟା। ରାତି ଖାଇବା ତ ମୁଁ ଦେଖେଇ ପାରିବିନି, କାରଣ ଭିଡ଼ିଓ ମୋର ଅପଲୋଡ଼ କରିବାର ଅଛି, ଡେରି ହେଇଯିବ। ଯଦି ଦିନ ସାରା ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ସମସ୍ତେ ଯିଏ ବି ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଗୋଟେ ଲାଇକ୍ ଡନ୍ କରିଦିଅ, ସବସ୍କ୍ରାଇବ୍ କର ଚ୍ୟାନେଲଟିକୁ। ଏତିକି ତୁମ ପାଖରେ ମୋର ପ୍ରାର୍ଥନା। ପ୍ଲିଜ୍ my YouTube family, ଏତିକି ତ ସପୋର୍ଟ କର ମୋତେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, କରିବା ପାଇଁ ଜମା ଭୁଲିବେନି। ରହୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, all of you, good night.